ବିଭିନ୍ନ ମତଦାନ କେନ୍ଦ୍ରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ବାରିପଦା, ସୋର, ବାଲେଶ୍ୱର ଏବଂ ଗୋପ ଏ ସବୁ ଅଞ୍ଚଳରୁ ଆମେ ଦେଖୁଥିଲେ ଚିତ୍ର। ସକାଳୁ ସକାଳୁ ମତଦାତାମାନେ ପହଞ୍ଚିଛନ୍ତି ମତଦାନ କେନ୍ଦ୍ରଗୁଡ଼ିକରେ। ଆମେ ଯିବା ଭଣ୍ଡାରୀ ପୋଖରୀ ଏବଂ ଭଣ୍ଡାରୀ ଭଦ୍ରକ ଭଣ୍ଡାରୀ ପୋଖରୀରେ ଅଛନ୍ତି ଅଜୟ ପଣ୍ଡା, ମୋ ସହଯୋଗୀ ଆମ ସହିତ। ଅଜୟ, ପ୍ରାରମ୍ଭିକ ସୂଚନା ଟିକେ ଦିଅନ୍ତୁ, ମତଦାନ କେନ୍ଦ୍ରରୁ କ'ଣ ଆସୁଛି, ଆପଣ କେତେ ନମ୍ବର ବୁଥରେ ବର୍ତ୍ତମାନ ଅଛନ୍ତି, ବ୍ୟବସ୍ଥା ଏବଂ ଭୋଟରମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ କେମିତି ରହିଛି?
ହଁ, ଦେଖନ୍ତୁ, ଯଦି କହିବା ଆମେ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବିଧାନସଭା କ୍ଷେତ୍ରର 142 ନମ୍ବର ବୁଥରେ ଅଛୁ ଏବଂ ବର୍ତ୍ତମାନ ସକାଳୁ ଯେତେବେଳେ ଇଭିଏମ୍ ସେଟିଂ କରାଯାଇଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି। ପ୍ରାୟ ଅଧଘଣ୍ଟାଏ ବିଳମ୍ବରେ ଏଠାରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଯଦି କହିବା ଭଦ୍ରକ ଜିଲ୍ଲାର ଆଜି 1312ଟି ବୁଥ ଭୋଟିଂ ଆରମ୍ଭ କରାଯାଇଛି। ତା ମଧ୍ୟରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ 259ଟି ବୁଥ ରହିଛି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 264 ବୁଥ ରହିଛି। ସେଭଳି ଚାନ୍ଦବାଲିରେ 265 ବୁଥ ରହିଛି। ଏବଂ ଯଦି କହିବା 5 ଯେଉଁ ବିଧାନସଭା କ୍ଷେତ୍ରର 12,86,377 ଜଣ ଆଜି ନିଜର ମତଦାନ କରିବେ ଏବଂ ତା ମଧ୍ୟରେ ଯଦି କହିବା 6,62,805 ଜଣ ପୁରୁଷ ଭୋଟର ଅଛନ୍ତି ଏବଂ 6,23,403 ଜଣ ମହିଳା ଭୋଟର ଅଛନ୍ତି। ଆଉ ଯଦି କହିବା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ କଥା, ଏଠାରେ ମଧ୍ୟ 2,40,133 ଜଣ ମତଦାନ କରିବେ ଏବଂ ସୁରୁଖୁରୁରେ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି ବର୍ତ୍ତମାନ ଦେଖିପାରୁଥିବେ ଯେ ବହୁ ସଂଖ୍ୟାରେ ଯେଉଁ ମତଦାତାମାନେ ଅଛନ୍ତି, ଭୋଟରମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚି ସାରିଛନ୍ତି। କିନ୍ତୁ ଯେହେତୁ ସାମାନ୍ୟ ବିଳମ୍ବ ହୋଇଥିଲା, ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଜଣ ଜଣ କରିକି ଛଡ଼ାଯାଉଛି। ଆଉ କହିବା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଯେଉଁ ଗରମ ରହିଛି ବା ହିଟ୍ ୱେଭ୍ ରହିଛି, ସେଥିପାଇଁ ଯେଉଁ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଆଶା ଅଙ୍ଗନବାଡ଼ିମାନଙ୍କୁ ମଧ୍ୟ ଏଠାରେ ମୁତୟନ କରାଯାଇଛି ଯେ ସେମାନେ ରହିବେ, କୌଣସି ପ୍ରକାର ଭୋଟ ପ୍ରକ୍ରିୟାରେ ଯେମିତି ଯେଉଁ କୌଣସି ପ୍ରକାର ବାଧା ନ ଆସେ। ଏବଂ ତା ଛଡ଼ା ଯଦି କହିବା ଯେଉଁ ହ୍ୱିଲ୍ ଚେୟାର ମଧ୍ୟ ରଖାଯାଇଛି, ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ସେମାନେ କେମିତି ଭାବରେ ସୁରୁଖୁରୁରେ ଆସିବେ ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ବର୍ତ୍ତମାନ ଆସିକି ଏଠାରେ ମୁତୟନ ରହିଛନ୍ତି। ତ ଯଦି କହିବା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଆସନ୍ତୁ ଏବଂ ସମସ୍ତେ ମତଦାନ କରନ୍ତୁ, କାରଣ ଯେହେତୁ ଗଣତନ୍ତ୍ରର ଯେଉଁ ମହାନ ପର୍ବ ରହିଛି, ତ ସେଥିରେ ସମସ୍ତେ ନିଜର ମତ ଅଧିକାର ଯେଉଁ ରହିଛି ତାକୁ ସାବ୍ୟସ୍ତ କରନ୍ତୁ। ତା ଛଡ଼ା ଯଦି କହିବା ବର୍ତ୍ତମାନ ଗୋଟେ ପ୍ରକାର ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଜିଲ୍ଲାର ସମସ୍ତ ଜିଲ୍ଲା ପ୍ରଶାସନ ତରଫ କଥା କହିବା, ପୋଲିସ ପ୍ରଶାସନ କଥା କହିବା, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରାୟ 60% ଯେଉଁ ବୁଥ୍ ରହିଛି ସେଥିରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ମଧ୍ୟ ଲାଗିଛି, ଯାହା ମାଧ୍ୟମରେ କି ଯେଉଁ କହିବା ଯେଉଁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ତ ସବୁଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ୱେବ୍ କାଷ୍ଟିଂ ମାଧ୍ୟମରେ ସେଟା ନଜର ରଖାଯାଇଛି ଯେ କୌଣସି ପ୍ରକାର ଯେମିତି କୌଣସି ଅସୁବିଧା ନ ହୁଏ। ତା ଛଡ଼ା ମତଦାତାମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ସକାଳୁ ଯଦି କହିବା ଲାଗିଛି ଏବଂ ସବୁ ପ୍ରକାର ପ୍ରକ୍ରିୟାକୁ ଠିକ୍ ଠାକ୍ରେ କେମିତି କରାଯିବ ସେ ନେଇକି ମଧ୍ୟ ପ୍ରଶାସନ ପୁରା ଅଣ୍ଟା ଭିଡ଼ିଛି ଏବଂ ସବୁ ପ୍ରକାର କାର୍ଯ୍ୟକୁ ତଦାରଖ କରାଯାଉଛି। ଯେଉଁ ସେକ୍ଟର ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ତା ଛଡ଼ା ଯଦି କହିବା ଯେହେତୁ ଯେଉଁ ସେକ୍ଟର ଅଫିସର ରହିଛନ୍ତି ସେମାନଙ୍କ ପାଖରେ ରିଜର୍ଭ ୟୁନିଟ୍ ରଖାଯାଇଛି, ଇଭିଏମ୍ ଏବଂ ଗୋଟିଏ ଭିଭିପାଟ୍ର ୟୁନିଟ୍ ରଖାଯାଇଛି। ଯଦି କୌଣସି ଜାଗାରେ କୌଣସି ପ୍ରକାର ତ୍ରୁଟି ମାନେ ଦେଖାଯାଏ ବା କୌଣସି ଜାଗାରେ ଇଭିଏମ୍ ଖରାପ ହୁଏ କିମ୍ବା ଭିଭିପାଟ୍ ଖରାପ ହୁଏ, ତ ଅଧଘଣ୍ଟାରୁ ଘଣ୍ଟାଟେ ମଧ୍ୟରେ ସେ ଜାଗାରେ ଆଉ ଗୋଟେ ଇଭିଏମ୍ କିମ୍ବା ଭିଭିପାଟ୍ ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ ଜିଲ୍ଲା ପ୍ରଶାସନ
ବିଲକୁଲ ଅଜୟ ଯାହା ଆମକୁ ସୂଚନା ଦେଉଛନ୍ତି ଏବଂ ପାଖାପାଖି ସମାନ କଥା ଅଜୟ ବି ମଧ୍ୟ ଆମକୁ ସୂଚନା ଦେଉଛନ୍ତି। ଭଣ୍ଡାରୀ ପୋଖରୀର ଏକ ବୁଥରେ ସେ ରହିଛନ୍ତି ଏବଂ ଅଧଘଣ୍ଟା ପାଖାପାଖି ବିଳମ୍ବ ହେଇଛି ଏବଂ ସେଠାରେ ବି ମଧ୍ୟ ଯେଉଁମାନେ ମତଦାତାମାନେ ଆସି ପହଞ୍ଚୁଛନ୍ତି ସେମାନେ ମଧ୍ୟ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଇଏ ସକାଳୁ ସକାଳୁ ଆମେ କହିପାରିବା ମତଦାନ କେନ୍ଦ୍ରଗୁଡ଼ିକରେ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହେଉଛି ଇଭିଏମ୍ ମେସିନ୍ ଗୁଡ଼ିକରେ ଏବଂ ମକ୍ ପୋଲିଂ ଠିକ୍ଠାକ୍ ଚାହିଁଥିଲା, ଯାହା ସେଠାରେ ଉପସ୍ଥିତ ଥିବା ନିର୍ବାଚନ ଅଧିକାରୀମାନେ କହୁଛନ୍ତି। ଆମେ ଆଗକୁ ବଢ଼ିବା ଏବଂ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ରହିଛନ୍ତି ଆମର ଅତିଥିମାନେ। ପ୍ରଥମେ ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବା ପାଇଁ ଚାହିଁବି, କାହିଁକିନା ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଆଜି ରାଜ୍ୟରେ ଏବଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି କ୍ଷେତ୍ରଗୁଡ଼ିକ ବା କନଷ୍ଟିଟ୍ୟୁଏନ୍ସି ଗୁଡ଼ିକ ରହିଛି, ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ପ୍ରାର୍ଥୀମାନେ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି ବା ହେଭିୱେଟ୍ ରହିଛନ୍ତି, ଅନେକ ସ୍ଥାନରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବି ରହିଛନ୍ତି। ଆସନ୍ତୁ ଆପଣଙ୍କ ସହିତ ଅତିଥିମାନଙ୍କର ପରିଚୟ କରିଦେବି। ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି, ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଆମ ସହିତ ରହିଛନ୍ତି ଶ୍ରୀ ବିଜୟ ଦାସ ରହିଛନ୍ତି ଆମ ସହିତ, ବରିଷ୍ଠ ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ। ଉଭୟଙ୍କୁ ସାର୍ ସ୍ୱାଗତ କରୁଛି। ମୁଁ ପ୍ରଥମେ ଟିକେ ରମେଶ ସାର୍ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଏବଂ ଏକଥା ଆମେ ତ ଦେଖୁଛନ୍ତି, ଆମେ ତ ଲଗାତାର ଭାବରେ ବିଭିନ୍ନ ବୁଥରୁ ବର୍ତ୍ତମାନ ଆଣୁଛନ୍ତି ପ୍ରତିକ୍ରିୟା ଗୁଡ଼ିକ। ଇଭିଏମ୍ରେ ତ୍ରୁଟି ସାମାନ୍ୟ ପରିଲକ୍ଷିତ ହୋଇଛି, ଯାହା ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଉଛୁ, କିନ୍ତୁ ତାକୁ ବି ଠିକ୍ କରିବା ପାଇଁ ଚାଲିଛି ପ୍ରକ୍ରିୟା। କିନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଦେଖିଲେ ପ୍ରଚାର ଅନ୍ତିମ ସମୟ ପର୍ଯ୍ୟନ୍ତ ସବୁ ଦଳ ନିଜର କଳବଳ କୌଶଳ ଲଗେଇ ଦେଇଛନ୍ତି ଏବଂ ଏଥରକର ଯେଉଁ ଭୋଟରମାନେ ରହିଛନ୍ତି ୟାଙ୍କ ସଂଖ୍ୟା ବି ଅଧିକ ଏବଂ ଏମାନେ ରାଜନୀତିରେ ଖୁବ୍ ଅଧିକ ରୋଚକ, ଏମାନଙ୍କ ପାଇଁ ଭୋଟରମାନେ ବି ଖୁବ୍ ସତର୍କ ସଜାଗ ଏଇଥରକ ଏଇ ପର୍ଯ୍ୟାୟର। ସାର୍ ରମେଶ ସାର୍।
ଇଏ ଗୋଟେ ଭୋଟ ଦାନର ଗୋଟେ ମହାପର୍ବ। ଆଜି ହେଉଛି ଅନ୍ତିମ ଦିନ, ସେଥିପାଇଁ ସବୁ ମହଲରେ ଗୋଟେ ଉତ୍ସାହ ପ୍ରକାଶ ପାଇଛି। ଭୋଟରଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଦଳୀୟ ଲୋକମାନେ ସମସ୍ତେ ଉତ୍ସାହିତ ହେଇଛନ୍ତି।
ପ୍ରାର୍ଥୀ ହେଇଛନ୍ତି।
ଖାଲି ସେତିକି ନୁହେଁ, ଏଇ ଯେଉଁ ପ୍ରାର୍ଥୀମାନଙ୍କୁ ଜିତିବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ଦଳର ବହୁତ ବଡ଼ ବଡ଼ ରାଜନେତାମାନେ ଆସିକିରି ଏଠି ପ୍ରଚାର ପ୍ରସାର କଲେ, ଗୋଟେ ଯେଉଁଠି ଆପଣ କହୁନାହାନ୍ତି ମହାସମର, ସେଇ ମହାସମର ଭଳିଆ ଅବସ୍ଥା ସେଠି ସୃଷ୍ଟି ହେଇଥିଲା।
ଆଜ୍ଞା ହଁ
ଏଇ ଅନ୍ତିମ ପର୍ଯ୍ୟାୟଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ଆଜ୍ଞା
ଆପଣ ଜାଣିଛନ୍ତି ଯେ ଏଠି 460 ଲୋକଙ୍କର ଭାଗ୍ୟ ପରୀକ୍ଷା ହେଉଛି।
ପ୍ରାର୍ଥୀଙ୍କର ଆଜ୍ଞା।
ତେଣୁ ଏଇ ଯେଉଁ ପରୀକ୍ଷା ଦେବା ପାଇଁ ଯେଉଁମାନେ ସବୁ ଆଗେଇଛନ୍ତି, ତାଙ୍କର ଯେଉଁମାନେ ସବୁ ଲୋକ ରହିଛନ୍ତି, ସେମାନେ ଯେଉଁ ଆକାରରେ ନେଲେ ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରିକିରି ଏଠି ଯେଉଁଭଳି ମାହୋଲ ସୃଷ୍ଟି କଲେ ବିଜେପି ପାଇଁ,
ଆଜ୍ଞା ଆଜ୍ଞା
ହୁଏତ ବିଜେପି କର୍ମକର୍ତ୍ତାମାନେ ମଧ୍ୟ ବହୁତ ଉତ୍ସାହିତ ହେଇଛନ୍ତି।
ପ୍ରତ୍ୟେକ ଦଳ ନିଜର ସମସ୍ତ ଶକ୍ତି ଖଟେଇ ଦେଇଛନ୍ତି ଆମେ କହିପାରିବା। ସାର୍, ମୁଁ ଆସିବି ଆପଣଙ୍କ ପାଖକୁ, ବିଜୟ ସାର୍ ବି ରହିଛନ୍ତି, ତାଙ୍କର ବି ମତାମତ ନେବି। ଆମ ସହିତ ବର୍ତ୍ତମାନ ସୁରେନ୍ଦ୍ର ସାମଲ ରହୁଛନ୍ତି ଯାଜପୁରରୁ ମୋ ସହଯୋଗୀ। ସୁରେନ୍ଦ୍ର, ପ୍ରାରମ୍ଭିକ ସୂଚନା କ'ଣ ଆସୁଛି ମତଦାନ କେନ୍ଦ୍ରଗୁଡ଼ିକରୁ? କାହିଁକିନା ଆମେ ଦେଖୁଛନ୍ତି ଯେହେତୁ ଗୁଳୁଗୁଳିର ପ୍ରଭାବ ରହିବ ଆଗକୁ ଯାଇକରି ଏବଂ ପାଣିପାଗ ବିଶେଷଜ୍ଞମାନେ ଏକଥା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, ତେଣୁ ପ୍ରାୟତଃ ଆମେ ଦେଖୁଛନ୍ତି କି ସକାଳୁ ସକାଳୁ ନିଜର ମତାଧିକାର ସାବ୍ୟସ୍ତ କରିଦେବା ପାଇଁ ଭୋଟରମାନେ ଯାଇକି ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚନ୍ତି। କ'ଣ ଚିତ୍ର ଆପଣଙ୍କ ଆଗକୁ ଆସୁଛି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯେହେତୁ ଆଜି ନିର୍ବାଚନ ପର୍ବ ଆରମ୍ଭ ହୋଇଛି, ତ ସମସ୍ତେ ନିଜ ନିଜ ଯୋଉ ମତ ବ୍ୟକ୍ତ ସାବ୍ୟସ୍ତ କରୁଛନ୍ତି, ଅଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଆମେ ଯୋଉ ଅଛୁ ଯାଜପୁର ନିର୍ବାଚନ ମଣ୍ଡଳ, ଯୋଉ ବାହାବଳପୁର ରହିଛି ଏବଂ ସଖୀ ବୁଥ, ଯୋଉଠିକି 118 ଏବଂ 119 ନମ୍ବର ବୁଥ ରହିଛି, ଇଏ ହେଉଛି ଆମେ ସେଇ ଦୃଶ୍ୟ ଦେଖୁଛୁ, ଯୋଉଠିକି ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯିଏ ଥିଲେ କି ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ଥିଲେ ଏବଂ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ 100 ନମ୍ବର 119 ନମ୍ବର ବୁଥରେ ଭୋଟ ଦେଇକି ତାଙ୍କର ମତଦାନ ଦେଇକି ଯାଇଛନ୍ତି। ଏବଂ ଇଏ ଦୃଶ୍ୟ ଦେଖୁଥିବେ, ସକାଳୁ ସକାଳୁ ଲୋକଙ୍କର ବା ଭୋଟରଙ୍କର କିଭଳି ଭାବରେ ଧାଡ଼ି ଲାଗିଛି, କାରଣ ଯେଉଁଭଳି ଭାବରେ ଯୋଉ ଗୁଳୁଗୁଳି ରହୁଛି, ତ କିଭଳି ଭାବରେ ସେମାନେ ସକାଳୁ ଦେଇକି ଯିବେ, ସେଥିପାଇଁ ସେମାନେ ଧାଡ଼ିର ସହ ଆସିକି ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, କାରଣ ଉତ୍ସାହ ସହ ଅପେକ୍ଷା କରିଛନ୍ତି ଭୋଟ ଯେତେବେଳେ ଦେଇସାରିବେ। ଏବଂ ଇଏ ହେଉଛି ବାହାବଳପୁର ଯୋଉ ସଖୀ ବୁଥ ରହିଛି, ସଖୀ ବୁଥର ଦୃଶ୍ୟ ଆମେ ଚିତ୍ର ଦେଖାଉଛୁ, ଯୋଉଠିକି ଭୋଟରମାନେ ଆସୁଛନ୍ତି ଏବଂ ଭୋଟ ତାଙ୍କର ମତଦାନ ଦେଇକି ଯାଉଛନ୍ତି। ଏବଂ ଏଇ ଯୋଉ ବୁଥ ରହିଛି, ଦୁଇଟି ବୁଥ, ସେଥିରେ ମହିଳାମାନେ ହିଁ ନିୟୋଜିତ କେବଳ, କାରଣ ଯେହେତୁ ସଖୀ ବୁଥ କରାଯାଇଛି। ଏବଂ ଅନ୍ୟପଟେ ଯଦି ଗୁଳୁଗୁଳି କଥା କହିବା, ଯୋଉ ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ଏଠି ଏପଟେ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା, ଯିଏ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି କେତେ କଣ ଉତ୍ସାହ ରହିଛନ୍ତି, ହଉଛି କିଭଳି ରହିଛି, କଣ କହିବେ? ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହ ରହିଛି?
ବହୁତ ଏକ୍ସାଇଟମେଣ୍ଟ ଅଛି, ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି। ତ ଭୋଟ୍ ଦେବାଟା ସମସ୍ତଙ୍କର ତ ଅଧିକାର, ସେଥିପାଇଁ ତ ମୁଁ ଭୁବନେଶ୍ୱରରୁ ଆସିକି ପହଞ୍ଚିଛି ଭୋଟ୍ ଦେବା ପାଇଁ। ବହୁତ ମାନେ ଅସୁବିଧାରେ ଆସିକି ପହଞ୍ଚିଛି।
କଣ କହିବେ, ବର୍ତ୍ତମାନ ଏଇ ଯୋଉ ବୁଥରେ ଅଛନ୍ତି ଆପଣ, ପୁରା ଏକ୍ସାଇଟେଡ ଅଛନ୍ତି ଯେ ଭୋଟ ଦେଇକି ଯିବେ, କାରଣ ଯେହେତୁ ଫାର୍ଷ୍ଟ ଟାଇମ୍ ଭୋଟ ଦଉଛନ୍ତି, ବ୍ୟବସ୍ଥା କେମିତି?
ବ୍ୟବସ୍ଥା ହଁ ଭଲ ଅଛି, କିଛି ବି ଅସୁବିଧା ନାହିଁ। ଏବେ ତ ସକାଳ 8ଟା ବାଜିବ ବୋଧେ ମେ ବି, ଠିକ୍ ଠାକ୍ ଅଛି। ଅଧିକ ଖରା ହେଲେ କ'ଣ ହେଉଛି ଦେଖାଯିବ, ଯଦି ଅଧିକ ଗରମ ହେଲା କି କ'ଣ। ମୁଁ ଭାବୁଛି ଏଠି ବ୍ୟବସ୍ଥା ଭଲ ହିଁ ଥିବ।
ଭାବରେ ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିବା, ଯୋଉ ପଟେ ଏଟା ହଉଛି 119 ନମ୍ବର, 118 ନମ୍ବର ବୁଥର ଆମେ ଦୃଶ୍ୟ ଦେଖାଉଥିଲୁ ଏବଂ 119 ନମ୍ବର ବୁଥର ମଧ୍ୟ ସ୍ଥିତି ଆମେ ଟିକେ ଦୃଶ୍ୟ ଦେଖେଇବା, କାରଣ ସେଲ୍ଫି ପଏଣ୍ଟ ଯୋଉ ରହିଛି, କାରଣ ଏଠି ଯୋଉମାନେ ଆସିବେ, ଯୋଉ ଭୋଟର ମାନେ ତାଙ୍କର ମତଦାନ ସାବ୍ୟସ୍ତ କଲା ପରେ ତାପରେ ଏଠି ସେଲ୍ଫି ନେବେ ଏବଂ ସେ ମଧ୍ୟ ଏଠି ତାର ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ, ଇଏ ହେଉଛି ବାହାବଳପୁର ଅଞ୍ଚଳ ଯୋଉ ରହିଛି ସଖୀ ବୁଥ, 118 ଏବଂ 119 ନମ୍ବର ବୁଥର ଦୃଶ୍ୟ ଆମେ ଦେଖାଉଛୁ। ଏବଂ ସାଧାରଣ ନିର୍ବାଚନରେ ସମସ୍ତଙ୍କର ମତଦାନ ଏଠି କେନ୍ଦ୍ର କରାଯାଇଛି ଏବଂ ପାଣି ଯୋଉ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। କାରଣ ଯଦି ଆମେ ଟୋଟାଲ ଜିଲ୍ଲାର କଥା କହିବା, ତାହେଲେ ପାଖାପାଖି 1635 ବୁଥରେ ଏଠି ଭୋଟ ମତଦାନ କରାଯାଉଛି ଏବଂ ଅନ୍ୟପଟେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଏଠି ଭୋଟ। ଆମେ ପଚାରିବା, ଆପଣ ଭୋଟ ଦେଇସାରିଲେଣି?
ଆଜ୍ଞା।
କଣ କହିବେ, କେତେ ଏକ୍ସାଇଟ୍ ଥିଲା, କେମିତି କଣ ଥିଲା?
ଖୁସି ଅଛୁ ଆଉ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଇଏ ଦେଖୁଥିବେ, ବୁଥ ଭିତର ଦୃଶ୍ୟ ଦେଖୁଥିବେ, ଯୋଉଠିକି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପାଇଁ ଚାଲିଛି ମତଦାନ, କାରଣ ସମସ୍ତେ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ କିଭଳି ଶାନ୍ତି ଶୃଙ୍ଖଳା ଚାଲିବ ସେଥିପାଇଁ ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ ସମସ୍ତେ ଏଠି ଲାଗିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ହେବ। ଇଏ ହେଉଛି ବାହାବଳପୁର ଦୃଶ୍ୟ ଦେଖାଉଛୁ ଏବଂ ସମସ୍ତେ ଏଠି କେବଳ ମହିଳା ହିଁ ରହୁଛନ୍ତି। ଯୋଉ ବୁଥ ରହିଛି କେବଳ ମହିଳାମାନେ ହିଁ ନିୟୋଜିତ ରହିଛନ୍ତି ଏବଂ ଜଣେ ଜଣଙ୍କ ପରେ ଆସୁଛନ୍ତି, ଭୋଟ ଦେଉଛନ୍ତି। କାହିଁକିନା ଯେହେତୁ ସକାଳ ରହିଛି, ତେଣୁ ସକାଳୁ ସକାଳୁ ଦେଇକି ସେମାନେ ଯାଉଛନ୍ତି। ଅନ୍ୟପଟେ ଯଦି କହିବା, ଜିଲ୍ଲାରେ ପ୍ରାୟ ଅନେକ ବୁଥ କରାଯାଇଛି, ସମ୍ବେଦନଶୀଳ ବୁଥ ମଧ୍ୟ ଅଛି, ସେ ବୁଥ ମାନଙ୍କରେ ମଧ୍ୟ ପୋଲିସ ପ୍ରୋଟେକ୍ସନ ମଧ୍ୟ ରହିଛି। ଇଏ ହେଉଛି ଦେଖୁଥିବେ କିଭଳି ଭାବରେ ଜଣଙ୍କ ପରେ ଜଣେ ଶାନ୍ତି ଧାଡ଼ିର ସହ ଆସି ମାନେ ଭୋଟ ତାଙ୍କର ମତଦାନ ଦେଉଛନ୍ତି। ଅନ୍ୟପଟେ ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବା ହେଉଛି, କାରଣ ବର୍ତ୍ତମାନ ଗୋଟେ ବୟସ୍କ ଲୋକଙ୍କୁ ଅଣାଯାଉଛି, କିଭଳି ଭାବରେ ସେମାନେ ଆସିବେ ତାଙ୍କ ପାଇଁ ମଧ୍ୟ ଟ୍ରାଇସାଇକେଲ ବ୍ୟବସ୍ଥା କରାଯାଇଛି। ହେଉଛି ଯୋଉ ମାନେ ବୃଦ୍ଧ ଏବଂ ବୃଦ୍ଧା ଆସୁଛନ୍ତି, ଯେଉଁମାନେ ସକ୍ଷମ ନୁହନ୍ତି ଚାଲିକି ଆସିବା ପାଇଁ, ତାଙ୍କ ପାଇଁ ମଧ୍ୟ ଟ୍ରାଇସାଇକେଲ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଦେଖୁଥିବେ କିଭଳି ଭାବରେ ଟ୍ରାଇସାଇକେଲରେ ତାଙ୍କୁ ଅଣାଯାଉଛି, କାରଣ ସେମାନେ ତାଙ୍କର ଭୋଟ ଦେଇ ମଧ୍ୟ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଭୋଟ ପାଇଁ ସମସ୍ତେ ଅପେକ୍ଷା। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଏପଟରେ, କାରଣ ଯେଉଁମାନେ ଭୋଟ ଦେଇ ଆସୁଛନ୍ତି କେତେ ଉତ୍ସାହ, କାରଣ ଏ ଯୋଉ ଇଏ ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ତେଣୁ ଏ ନିର୍ବାଚନରେ କେତେ ଏକ୍ସାଇଟେଡ, କେତେ ଖୁସି ଅଛନ୍ତି, କଣ ତାଙ୍କର ରହିଛି ମଧ୍ୟ ଆମେ ଟିକେ ପଚାରି ବୁଝିବା। ନିଶ୍ଚିତ ଭାବରେ ଭୋଟ ଯୋଉ ଦଉଛନ୍ତି, କଣ କହିବେ ମାଉସୀ, ଭୋଟ ଦେଇକି ଆସିଲେ କେମିତି ଥିଲା, କଣ କେମିତି ଭୋଟ ଆଜି ଏକ୍ସାଇଟେଡ?
ଭଲ।
ଧାଡ଼ିରେ ତ ଅପେକ୍ଷା କରିକି ମାଉସୀ ନେଇକି ଆଇଲେ, କେତେ ଖୁସି? ନିଶ୍ଚିତ ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ତାଙ୍କୁ ନେଇକି ଯାଉଛନ୍ତି ଭୋଟ ଦେବା ପାଇଁ, ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି।
ବିଲକୁଲ ସୁରେନ୍ଦ୍ର ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି, ମତଦାନ ଗ୍ରହଣ ପ୍ରକ୍ରିୟା ସକାଳ 7ରୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ଯାଜପୁର ଏକ ବୁଥରେ ରହିଛନ୍ତି ସୁରେନ୍ଦ୍ର ଏବଂ ସେଠାରେ ମଧ୍ୟ ଯେଉଁମାନେ ବୟସାଧିକ୍ୟ ଯେଉଁମାନଙ୍କର ରହିଛି ବା ଯେଉଁମାନେ ବୃଦ୍ଧ ବ୍ୟକ୍ତି ବା ବୃଦ୍ଧା ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ଅଣାଯାଇଛି ଏବଂ ଏଥରକ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ନିଃଶୁଳ୍କ ବ୍ୟବସ୍ଥା କରାଯାଇଛି ମତଦାତାମାନଙ୍କୁ, ଯେଉଁମାନେ ନିଜ ଦ୍ୱାରା ସକ୍ଷମ ନୁହନ୍ତି ଆସି ମତଦାନ କେନ୍ଦ୍ରରେ ପହଞ୍ଚିବା ପାଇଁ, ସେମାନଙ୍କୁ ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ଆଣିବା ପାଇଁ। ଏବଂ ଆମ ସହିତ ରହିଥିଲେ ସୁରେନ୍ଦ୍ର ସାମଲ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ମୁଁ ବିଜୟ ସାର୍ଙ୍କ ପାଖକୁ ଆସିବି। ସାର୍, ଖୁବ୍ ସନ୍ତୋଷଜନକ ଲାଗୁଛି ଯେଉଁ ଯେଉଁ ଜାଗାରେ ଆମେ ଦେଖୁଛନ୍ତି କି ଠିକ୍ଠାକ୍ ଭାବରେ ମତଦାନ ଗ୍ରହଣ ପ୍ରକ୍ରିୟା ଚାଲିଛି, ଖାସ କରିକିରି ମତଦାତାଙ୍କ ଭିତରେ ଉତ୍ସାହ, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ। କେତେ ଗୁରୁତ୍ୱ ବହନ କରୁଛି ଏଇ ପର୍ଯ୍ୟାୟ ଏବଂ ତା ସହିତ ଆପଣ ମତଦାତାଙ୍କର ପ୍ରତିକ୍ରିୟା ଗୁଡ଼ିକ ବି ଶୁଣୁଥିଲେ, କେତେ ଉତ୍ସାହ ଦେଖୁଛନ୍ତି?
ପ୍ରଥମତଃ ଏ ଶେଷ ପର୍ଯ୍ୟାୟ ନିର୍ବାଚନରେ ବର୍ତ୍ତମାନ ଏଇ ଯେଉଁ ମେସିନ୍ ଖରାପ ହେବା, ଏଇଟା ଗୋଟେ ନିହାତି ଭାବରେ ଚିନ୍ତାର ବିଷୟ ହେଇଯାଉଛି। କାରଣ ଏମିତିରେ ଗରମ ପଡ଼ିବ ହିଁ ପଡ଼ିବ କୁହାଯାଇଛି ଆଗରୁ, ଅତିକ୍ରାନ୍ତ ହେଇଯାଉଛି।
ସମୟ
ତେଣୁ ଶୀଘ୍ର ଶୀଘ୍ର ଆରମ୍ଭ ହେଇଥିଲେ ଭଲ ହେଇଥାନ୍ତା। ଯାହା ହଉ ବର୍ତ୍ତମାନ କିନ୍ତୁ ଉତ୍ସାହର ସହ, କାରଣ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ଉତ୍ତର ଓଡ଼ିଶା କତରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ସମସ୍ତ ମାନେ ଭୋଟର ବହୁତ ସଚେତନ ଏବଂ ଭଲ ପୁଲିଂ ହୁଏ। ଏବଂ ସେଠି ଖାଲି ସଚେତନତା କଥା କହିଲେ ହେବନି, ସେଠି ମଧ୍ୟ ଗୋଟେ ଟକ୍କର, ଭଲ ଟକ୍କର ମାନେ ଚାଲିଛି ଏଥରର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ସେ ଲୋକସଭା ପାଇଁ ହଉ ବା ବିଧାନସଭା ପାଇଁ ହଉ। କିନ୍ତୁ କିଛି ଜାଗାରେ ଆରମ୍ଭ ହେଇଗଲାଣି ଏବଂ କିଛି ଜାଗାରେ ବାକି ଅଛି। ବଡ଼ କଥା ହେଉଛି ଯେଉଁ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବହୁତ ଆରୋପ ପ୍ରତ୍ୟାରୋପ ବା ନିଜର କୃତି ବା ଭୁଲ ଭଟକା ବାଛିବା ବିରୋଧୀଙ୍କର ଇଏ ସବୁ ଚାଲିଛି ୟାରି ଭିତରେ, କାରଣ ଏଇଟା ଶେଷ ପର୍ଯ୍ୟାୟ। ୟା ଭିତରେ କହିବାକୁ ଗଲେ ଭୋଟରମାନେ ପୁରା ପୋଖତ ହେଇଗଲେଣି, କାରଣ ଶୁଣି ଶୁଣି ଜାଣି ଜାଣି, କାରଣ ଏଇଟା ଶେଷ ପର୍ଯ୍ୟାୟ। ତ ନିଶ୍ଚିତ ଭାବରେ ସେମାନେ ମନ ସ୍ଥିର କରିସାରିଥିବେ ତାଙ୍କର ଯେ ଫେଭରାଇଟ୍ ତାଙ୍କର ଲିଡରକୁ ସେ ଭୋଟ ଦେବା ପାଇଁ। ନିଶ୍ଚିତ ଭାବରେ ଭଲ ପୋଲିଂ ହେବ ଏବଂ ଭଲ ଟକ୍କର ବି ହେବାକୁ ଆଶା କରାଯାଏ, କାରଣ ଯେତେ ନେତା ସେ କଂଗ୍ରେସରୁ ହୁଅନ୍ତୁ, ବିଜେପିରୁ ହୁଅନ୍ତୁ ବା ବିଜେଡ଼ିରୁ ହୁଅନ୍ତୁ, ବଡ଼ ବଡ଼ ନେତାମାନେ ଆସି ବହୁତ ରାଲି କରିଛନ୍ତି ଏବଂ ବହୁତ ସଭା ସମିତି କରିଛନ୍ତି ଏବଂ ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ ଉପରେ ରଖିଛନ୍ତି ତାଙ୍କର ଯେଉଁ ଇସ୍ତାହାରର ପଏଣ୍ଟ ଗୁଡ଼ାକ। ତେଣୁ ନିଶ୍ଚିତ ଭାବରେ ଏ ବେଲ୍ଟଟା ତ ନିଶ୍ଚିତ ଭାବରେ ସବୁ ବହୁତ ସଚେତନ ନାଗରିକ, ନିଶ୍ଚିତ ଭାବରେ ଭଲ ଭୋଟିଂ ହେବ।
ଆଜ୍ଞା ବିଲକୁଲ। ଏବଂ ଇଏ 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42 ବିଧାନସଭା ଆସନ, ଇଏ ଖୁବ୍ ଗୁରୁତ୍ୱ ବହନ କରୁଛି। ଉପକୂଳ କଥା ଯେତେବେଳେ ଆସୁଛି ଏବଂ ଏଇ ଥର ଏଇ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଯେମିତିକି ବିଜୟ ସାର୍ କହିଲେ ଏବଂ ଯେମିତିକି ଆମ ସହିତ ମଧ୍ୟ ପୂର୍ବରୁ ରମେଶ ସାର୍ ଆମ ସହିତ ଆଲୋଚନା କରିଛନ୍ତି, ଯେତିକି କଳବଳ କୌଶଳ ଦଳମାନେ ଲଗେଇଛନ୍ତି ଯେତିକି ଏଫର୍ଟ ନେଇଛନ୍ତି ତାହା ଭୋଟରେ ପରିଲକ୍ଷିତ ହେବ ବୋଲି ଆମେ ଆଶା କରିପାରିବା। ଅଭିଜିତ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବାରିପଦାର କିଛି ଅଧିକ ଅପଡେଟ୍ ସହିତ। ଅଭିଜିତ, କେଉଁ ବୁଥରେ ଆପଣ ରହିଛନ୍ତି ବର୍ତ୍ତମାନ? ଅପଡେଟ୍ ସୂଚନା ମତଦାନ କେନ୍ଦ୍ରରୁ କ'ଣ ଆସୁଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ମୁଁ ଅଛି ବାରିପଦାର କାଳିକାପୁର ବୁଥ ନମ୍ବର 81 ଏବଂ ବୁଥ ନମ୍ବର 82। ଆପଣମାନେ ଦେଖିପାରୁଥିବେ କେମିତି ଲମ୍ବା ଲାଇନରେ ସମସ୍ତେ, ଏପଟେ ମହିଳାମାନେ ଆଉ ଏପଟେ ପୁରୁଷମାନେ ଛିଡ଼ା ହେଇଛନ୍ତି। ଏ ଭିଡ଼ ବର୍ତ୍ତମାନର ନୁହଁ, ସକାଳ 6ଟାରୁ ଆମେ ଯେତେବେଳେ ଆସି ଏଠି ପହଞ୍ଚିଥିଲୁ ଏଇଭଳିଆ ଭିଡ଼ ଏଠି ଲାଗି ରହିଥିଲା। ଲମ୍ବା ସମୟ ଧରିକି ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଏଠି ପଚାରିବା, ଆଗେ ଟିକେ ପ୍ରତିକ୍ରିୟା ନେବା। ଜଣେ ଭାଇ ଅଛନ୍ତି। ଭାଇ, ଆପଣ କେତେବେଳୁ ଆସିଲେଣି?
ମୁଁ ଆସିଲିନି 7ଟା ବେଳୁ।
7ଟା ବେଳୁ। ଏଇ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ, ଏଥିରେ ଆପଣ ଭାଗ ନେଉଛନ୍ତି, କ'ଣ କହିବେ?
ଏଠି ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ହଁ, ଆମକୁ ଗୋଟେ ଗର୍ବ ଲାଗୁଛି ଯେ we are the Indian. ଆମର ଗୋଟେ ଅଧିକାର ଅଛି, ଆମେ ଭୋଟ ଦେଇକି ଆମକୁ ଗୋଟେ ମନକୁ ଶାନ୍ତି କରିବା ହେଲା।
ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବରେ ଜଣେ ଭାରତୀୟ ଭାବରେ ଭାଗ ନେଇ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଏଇ ବୁଥର ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଏଇ ବୁଥ ହେଉଛି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସାନନ୍ଦ ମାରାଣ୍ଡି, ସିଏ ତାଙ୍କରି ବୁଥ, ସିଏ ଏଇଠିକି ଆସିବେ, ଭୋଟ ଦେବେ ଏବଂ ଆସି ପହଞ୍ଚିଛନ୍ତି ମଧ୍ୟ। ଏପଟେ ଆପଣ ଦେଖିପାରୁଥିବେ ସାନନ୍ଦ ବାବୁ ଆସିଛନ୍ତି, ସସ୍ତ୍ରିକ ଆସିଛନ୍ତି, ଭୋଟ ଦେବେ। ତାପରେ ପୁଣି ତାଙ୍କର ବହୁତ କାର୍ଯ୍ୟକ୍ରମ ରହିବ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥକୁ ନିଶ୍ଚିତ ଭାବରେ ବୁଲିଯିବେ। ସ୍ୱାଗତ କରିବି ସାନନ୍ଦ ବାବୁ ଆପଣଙ୍କୁ। ଆପଣ ଆସିଛନ୍ତି ସକାଳୁ, ଯେମିତି ଲମ୍ବା ଲାଇନ୍ ଲାଗିଛି ଆପଣ ଦେଖିପାରୁଥିବେ, ଆପଣ ମଧ୍ୟ ଆସିଛନ୍ତି, ଅପେକ୍ଷା କରିଛନ୍ତି। ଏଇ କ'ଣ ମେସେଜ ଦେବେ ଏଇ ନିର୍ବାଚନକୁ ନେଇ?
ଦେଖନ୍ତୁ, ଭାରତବର୍ଷର ଯେଉଁ ଗଣତନ୍ତ୍ର ବ୍ୟବସ୍ଥା, ଇଏ ନିର୍ବାଚନ ହେଉଛି ସବୁଠୁ ବଡ଼ ପର୍ବ ଏବଂ ଏଥିରେ ଆଜି ଦେଖନ୍ତୁ ସକାଳୁ ସକାଳୁ ସାଧାରଣ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ସେମାନେ ଭୋଟ ମାଧ୍ୟମରେ ନିଜ ଅଞ୍ଚଳର ପ୍ରତିନିଧିକୁ ସେମାନେ ବାଛିବେ। ତେଣୁ ମୋର ଆଜିକା ଦିନରେ ଏତିକି ଅନୁରୋଧ, ସମସ୍ତେ ଭୋଟଦାନ କରନ୍ତୁ ଏବଂ ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଧନ୍ୟବାଦ ସାନନ୍ଦ ବାବୁ। ଆପଣଙ୍କ ପରେ ନିଶ୍ଚିତ ଭାବରେ ଆପଣଙ୍କର ଧର୍ମପତ୍ନୀଙ୍କୁ ମୁଁ ପଚାରିବାକୁ ଚାହିଁବି। ଭାଉଜ, ଆପଣ ବି ଆସିଛନ୍ତି ଭାଇଙ୍କ ପାଖରେ, ସକାଳୁ ଭୋଟ ଦେବେ। ମହିଳାମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଦୁଇଟି ଯାକ ବୁଥ, ଏଠି 82 ନମ୍ବରରେ ବି ଛିଡ଼ା ହେଇଛନ୍ତି, 81 ନମ୍ବରରେ ବି। କ'ଣ କହିବେ ଆପଣ?
ମୁଁ ଭୋଟ୍ ଦେବା ପାଇଁ ଆସିଛି ଆଉ।
ମହିଳାମାନଙ୍କ ପାଇଁ ଆପଣ କ'ଣ କହିବେ?
ମହିଳାମାନେ ସମସ୍ତେ ଆସିକି ଦେଉଛନ୍ତି ଆଉ ଆସିବେ ଆହୁରି ପୁଣି ଭୋଟ୍।
ଦେଖନ୍ତୁ, ଇଏ ରହିଥିଲା ଏଠିକାର ପରିସ୍ଥିତି। ଆମେ ମହିଳାମାନଙ୍କ ପାଖକୁ ଆଉ ଟିକେ ଯିବା, ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆମେ ତାଙ୍କ ସାଙ୍ଗରେ ମଧ୍ୟ ଟିକେ କଥା ହେବା ଯେ ଏଇ ଗଣତନ୍ତ୍ରର ଯେଉଁ ପ୍ରକ୍ରିୟାରେ ସେମାନେ ନିଜକୁ ସାମିଲ କରିବାକୁ ଆସିଛନ୍ତି ଏବଂ ମହିଳା ସଶକ୍ତିକରଣର କଥା ଯେତେବେଳେ ଆସୁଛି ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି।
ବିଲକୁଲ ଅଭିଜିତ, ଏବଂ ନିଜେ ମଧ୍ୟ ଆପଣ ଯାହା କହୁଛନ୍ତି ଯେ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ସାନନ୍ଦ ମାରାଣ୍ଡି, ସିଏ ବି ଆସିକି ପହଞ୍ଚିଛନ୍ତି ସପତ୍ନୀକ ଏବଂ ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି। କିନ୍ତୁ ବଡ଼ ଖବର ବର୍ତ୍ତମାନ ଆସୁଛି, ତା ଉପରେ ଟିକେ ନଜର ପକାଇ ନେବା। ଭୋଟ ଆରମ୍ଭରୁ କିଛି ସ୍ଥାନରେ ଇଭିଏମ୍ ଅଚଳର ସୂଚନା ଆସୁଛି। ଆମେ ବି ସେ ସମ୍ପର୍କରେ ଲଗାତାର ଭାବରେ ଆପଣଙ୍କୁ ସୂଚନା ଦେଇଛୁ। ବିଭିନ୍ନ ସ୍ଥାନରୁ ଏ ଖବର ଆସୁଛି। ଜଗତସିଂହପୁର ପୁନଙ୍ଗ ପଞ୍ଚାୟତ 28 ଏବଂ 29 ନମ୍ବର ବୁଥରେ ଇଭିଏମ୍ ଖରାପ ହୋଇ ରହିଛି, ମତଦାନ ପ୍ରକ୍ରିୟାରେ ବିଳମ୍ବ ଘଟିଛି। ଭଦ୍ରକ ବଳଭଦ୍ର ୟୁପି ସ୍କୁଲ 213 ନମ୍ବର ବୁଥରେ ଇଭିଏମ୍ ଅଚଳ ହେବାର ସୂଚନା ଆସିକି ପହଞ୍ଚୁଛି ଏବଂ ତା ସହିତ ନୀଳଗିରିର ଅନେକ ବୁଥରେ ଇଭିଏମ୍ କାମ କରୁନାହିଁ ଏବଂ ଏକଥା ବି କୁହାଯାଉଛି କି ମକ୍ ପୋଲିଂ ବିଭିନ୍ନ ସ୍ଥାନରେ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିନ୍ତୁ ତା ଇଭିଏମ୍ କାମ କରୁନାହିଁ। ଯାଜପୁର 98 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଛି, ମତଦାନ ପ୍ରକ୍ରିୟା ଆରମ୍ଭ ବି ହୋଇପାରି ନାହିଁ। ଯାଜପୁର କୋରେଇ ଗୋଳେଇପୁର 157 ନମ୍ବର ବୁଥରେ ଇଭିଏମ୍ ଅଚଳର ଖବର ଆସୁଛି, ମତଦାନ ପ୍ରକ୍ରିୟାରେ ବିଳମ୍ବ ଘଟୁଛି। ବସ୍ତା ଜମାଲପୁର 26 ନମ୍ବର ବୁଥରେ ଦୁଇଟି ଯାକ ଇଭିଏମ୍ ଅଚଳ ହୋଇଛି ଏବଂ ଅପେକ୍ଷା କରି ରହିଛନ୍ତି ଭୋଟର, ଇଏ ସୂଚନା ବି ଆସୁଛି। ଭୋଟ ଆରମ୍ଭରୁ ଇଏ ସବୁ ସ୍ଥାନଗୁଡ଼ିକରେ ଇଭିଏମ୍ ଅଚଳ ହେବାର ଖବର ଆସୁଛି, ଯାହାକି ଚିନ୍ତା ବଢ଼ାଉଛି। ଜଗତସିଂହପୁର ପୁନଙ୍ଗ ପଞ୍ଚାୟତର 28 ଏବଂ 29 ନମ୍ବର ବୁଥରେ ଇଭିଏମ୍ ଖରାପ ରହିଛି, ମତଦାନ ପ୍ରକ୍ରିୟାରେ ବିଳମ୍ବ ଘଟିଛି। ଆମେ ଆଉଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଭଦ୍ରକ ବଳଭଦ୍ର ୟୁପି ସ୍କୁଲ 213 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ଅଚଳ ହୋଇଥିବାର ସୂଚନା ଆସୁଛି ଏବଂ ତାରି ଭିତରେ ନୀଳଗିରିରେ ମଧ୍ୟ ଅନେକ ବୁଥରେ ମଧ୍ୟ ଇଭିଏମ୍ ମେସିନ୍ ଗୁଡ଼ିକ ଖରାପ ରହିଛି। ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ବାରିପଦାର ଗୋଟିଏ ଦୁଇଟି ବୁଥ, ଗୋପ ଏବଂ ବାଲେଶ୍ୱରରେ ମଧ୍ୟ ଆମେ ଯାହା ସୂଚନା ନେଉଥିଲେ, ଏସବୁ ସ୍ଥାନଗୁଡ଼ିକରେ ମଧ୍ୟ ଇଭିଏମ୍ରେ ସାମାନ୍ୟ ତ୍ରୁଟି ଦେଖାଦେଇଛି, ଯେଉଁଥିପାଇଁ କି ବିଳମ୍ବିତ ହେଉଛି ମତଦାନ ଗ୍ରହଣ ପ୍ରକ୍ରିୟା। ଅତିଥିମାନେ ମଧ୍ୟ ଆମର ସେ ନେଇକରି ତାଙ୍କର ଚିନ୍ତା ପ୍ରକାଶ କରୁଥିଲେ। କିଛି ସ୍ଥାନରେ ସୁରୁଖୁରୁରେ ଭୋଟିଂ ଚାଲିଥିବା ସମୟରେ କିଛି ସ୍ଥାନରେ କିନ୍ତୁ ଇଏ ଯାହା ସୂଚନା ଆସୁଛି, କିଛି ସ୍ଥାନରେ ଇଭିଏମ୍ ଅଚଳ ହେବାର ଖବର ବି ଆସୁଛି ଏବଂ ସେଗୁଡ଼ିକୁ କେମିତି ଯଥାଶୀଘ୍ର ଠିକ୍ କରାଯାଇପାରିବ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42 ବିଧାନସଭା ଆସନରେ ମତଦାନ ପ୍ରକ୍ରିୟା ଗ୍ରହଣ କରାଯାଉଛି ଏବଂ ନୀଳଗିରିରେ ମଧ୍ୟ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ ଏବଂ ଇଏ ଖୁବ୍ ଗୁରୁତ୍ୱ ବହନ କରୁଛି, କାହିଁକିନା ନୀଳଗିରି ଏମିତି ଏକ କନଷ୍ଟିଚୁଏନ୍ସି ବା ଏମିତି ଏକ ନିର୍ବାଚନ ମଣ୍ଡଳୀ ରହିଥିଲା ଯେଉଁଠାରେ କି ପୁରା ଶେଷରେ ବା ଶେଷ ସମୟରେ ହିଁ ପ୍ରମୁଖ ଦଳମାନେ ନିଜ ନିଜର ପ୍ରାର୍ଥୀ ଘୋଷଣା କରିଥିଲେ। ପରସ୍ପରକୁ ଯେମିତି ଗୋଟେ ଛକାପଞ୍ଜା ସ୍ଥିତିରେ ନୀଳଗିରିରେ ଅପେକ୍ଷା କରିକି ରହିଥିଲେ, ଖାସ୍ କରିକି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଛକା ପଞ୍ଜା ଲାଗି ରହିଥିଲା ନୀଳଗିରି ଆସନକୁ ନେଇକରି ଏବଂ ନୀଳଗିରିରେ ମଧ୍ୟ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ନୀଳଗିରିରେ ମଧ୍ୟ କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ପ୍ରତ୍ୟେକ ଯେଉଁ ରହିଛନ୍ତି ଦଳ ରହିଛନ୍ତି ରାଜନୈତିକ ଦଳ, ଏମାନେ କେହି ବି ନୀଳଗିରି ଆସନକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ନୀଳଗିରିରେ ଆମେ କହିବା ବିଜେଡି ତରଫରୁ ସୁକାନ୍ତ କୁମାର ନାୟକ ରହିଛନ୍ତି ପ୍ରାର୍ଥୀ, ସନ୍ତୋଷ ଖଟୁଆ ବିଜେପିରୁ ରହିଛନ୍ତି, ଅକ୍ଷୟ ଆଚାର୍ଯ୍ୟ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ। ଇଏ ବିଜେପି ଦଖଲରେ ରହିଛି ଏ କନଷ୍ଟିଚୁଏନ୍ସି, କିନ୍ତୁ ଏଥରକ କ'ଣ ରହୁଛି ବା ଭୋଟରମାନେ କାହା ସପକ୍ଷରେ ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ବା କାହା ସପକ୍ଷରେ ଭୋଟ ଦେଉଛନ୍ତି ତା ଉପରେ ନଜର ରହିବ। ଆମେ ଯିବା ନୀଳଗିରିରୁ ବ୍ରଜକିଶୋର ପାଣି ଆମ ସହିତ ରହୁଛନ୍ତି ମୋ ସହଯୋଗୀ। ବ୍ରଜକିଶୋର, ନୀଳଗିରି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିର୍ବାଚନ ମଣ୍ଡଳୀ ଆମେ ସମସ୍ତେ ଜାଣିଛନ୍ତି। ବିଭିନ୍ନ ସ୍ଥାନରୁ ଯେତେବେଳେ ଆମେ ମତଦାନ କେନ୍ଦ୍ରଗୁଡ଼ିକରୁ ବା ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରୁ ଅପଡେଟ୍ ନେଉଛନ୍ତି, ସୂଚନା ନେଉଛନ୍ତି, କାହିଁକିନା ପ୍ରାରମ୍ଭିକ ସମୟ ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ହୁଏତ 9ଟା ଭିତରେ ହେବେ ବା ଭଲ ପରସେଣ୍ଟେଜ ଅଫ୍ ଭୋଟ ହେବ ବୋଲି 9ଟା ଭିତରେ ଆମେ ଆଶା କରୁଛନ୍ତି, ଅନୁମାନ କରୁଛନ୍ତି। କ'ଣ ସୂଚନା ଆସୁଛି ମତଦାନ କେନ୍ଦ୍ରରୁ?
ଦେଖନ୍ତୁ ମୌସୁମୀ, ଆଜି ଯେଉଁ ଗୋଟେ ମହାନ ପର୍ବ ଯେଉଁ ଅଛି ଗଣତନ୍ତ୍ରର, ଏଇ ମହାନ ପର୍ବରେ ସମସ୍ତେ ଆଜି ଗୋଟେ ଉତ୍ସାହ ସହକାରେ ଆସିଛନ୍ତି ମତଦାନ କେନ୍ଦ୍ରକୁ, ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ପ୍ରଥମରୁ ଗୋଟେ ଖରାପ ସୂଚନା ଆସୁଛି, ଖରାପ ଖବର ଆସୁଛି, ବିଭିନ୍ନ ସ୍ଥାନରେ ଇଭିଏମ୍ ମେସିନ୍ ଅଚଳ ହେଇଛି। ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖିପାରୁଥିବେ ଆମେ ଠିକ୍ ପଛପଟରେ ନୀଳଗିରିର 95 ନମ୍ବର ବୁଥ୍ ସଖୀ ମତଦାନ କେନ୍ଦ୍ର। ସଖୀ ମତଦାନ କେନ୍ଦ୍ରରେ ସ୍ପେଶାଲ କିଛି ରହିଛି, ସୁବିଧା ରହିଛି ଲୋକମାନଙ୍କ ପାଇଁ। କିନ୍ତୁ ସେହି କେନ୍ଦ୍ରରେ ଆଜି ପାଖାପାଖି 45 ମିନିଟ୍ ହେଇଗଲାଣି, ଏତେ ପର୍ଯ୍ୟନ୍ତ ମତଦାନ ଆରମ୍ଭ ହେଇନି, ଇଭିଏମ୍ର ତ୍ରୁଟି ରହିଛି। ଏ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକିନା ଯେତେବେଳେ ଆଜି ଖରା ଆଗକୁ ଯେତେବେଳେ ଖରା ହେବ, ସକାଳୁ ସକାଳୁ ଯେତେବେଳେ କାଉଁଳିଆ ପାଗ କରିଛି, ପାଖାପାଖି ବୃଦ୍ଧ ବୃଦ୍ଧା କିନ୍ତୁ କିଛି ଦିବ୍ୟାଙ୍ଗମାନେ ଆସିଥିଲେ ଏଇ ଅଞ୍ଚଳକୁ ଭୋଟ ଦେବା ପାଇଁ। କିନ୍ତୁ ଯେତେବେଳେ 45 ମିନିଟ୍ ହେଇଗଲାଣି, ଏତେ ପର୍ଯ୍ୟନ୍ତ ମତଦାନ ଆରମ୍ଭ ହୋଇପାରିନି। ଏ ନେଇ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ସିଧାସଳଖ ତାଙ୍କର କିଛି ଲୋକଙ୍କର ପ୍ରତିକ୍ରିୟା ବି ମଧ୍ୟ ରଖିବା। ତା ପୂର୍ବରୁ ଆମେ ସୂଚନା ଦେବାକୁ ଚାହୁଁଛୁ, ଏଇ ଯେଉଁ ନୀଳଗିରିରେ ଗୋଟେ ହେଭି ୱେଟ୍ ଲଢ଼େଇ ଦେଖିବାକୁ ମିଳିବ, କାହିଁକିନା ଦୁଇ ଦୁଇ ତୁଙ୍ଗ ନେତା ଅଛନ୍ତି ବିଜେପିରେ, ବିଜେଡିରେ, କି ପୂର୍ବତନ ବିଧାୟକ ବି ଅଛନ୍ତି କଂଗ୍ରେସ ଦଳରୁ। କାରଣ ସମସ୍ତଙ୍କ ନଜର ରହିଛି ନୀଳଗିରି ଉପରେ। ତେଣୁ ତା ପୂର୍ବରୁ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ଆଚ୍ଛା ସାର୍, ଇଏ ଆଜି ପାଖାପାଖି 45 ମିନିଟ୍ ମତଦାନ ମାନେ ଚାଲିଗଲାଣି, ସମୟ ବି ଚାଲିଗଲାଣି ଏବଂ ଆଜି ଅନୁକୂଳ ପାଗ ବି ହେଇଛି, ଲୋକମାନେ ବି ଆସୁଛନ୍ତି ଉତ୍ସାହ ସହିତ ମତଦାନ ଦେବା ପାଇଁ। କିନ୍ତୁ ପ୍ରଥମରୁ ଗୋଟେ ଲୋକମାନଙ୍କୁ ଗୋଟେ ଝଟକା ଲାଗିଛି, କ'ଣ କହିବେ?
ଇଏ ମାନେ ପ୍ରଶାସନ ଯେଉଁ ମତଦାନ ପାଇଁ ଯେଉଁ କର୍ମଚାରୀ ଆସିଛନ୍ତି, ସେମାନେ ଆମେ ସେମାନଙ୍କର ଅପାରଗତା ବୋଲି କହିପାରିବା। ଦୀର୍ଘ 5ଟା ପାଖରୁ ଆମେମାନେ ଆସିକି ଅପେକ୍ଷା କରିଛୁ ଏବଂ ସେମାନେ ମେସିନ୍ ସଜାଡ଼ୁଛନ୍ତି 2 ମିନିଟ୍ 2 ମିନିଟ୍ କହିକି ଏବେ ଗୋଟାଏ ଘଣ୍ଟା ହେଇଗଲାଣି। ଆଉ ମୁଁ ତ ନିଜେ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଆଉ ଯାହା ହଉ ସେଠି ଆମେ ଅପେକ୍ଷା କରି କରିକା ଏବେ ମତଦାନ କେନ୍ଦ୍ର ବାହାରକୁ ଆସୁଛୁ, ଏପର୍ଯ୍ୟନ୍ତ ତାଙ୍କର ମେସିନ୍ ସଜଡ଼ା ହେଇପାରିନାହିଁ। ସେମାନେ କହୁଛନ୍ତି ଆମେ ଖବର ଦେଇଛୁ, ସଜଡ଼ା ହେଲେ ମତଦାନ ହେବ, କିନ୍ତୁ
ସଜଡ଼ା ହେଲେ ମତଦାନ ଦେବେ। ଆମେ ଆଉ କିଛି ଯୁବ ଅଛନ୍ତି, ଯୁବକମାନେ ସେ ବି ଉତ୍ସାହ ସହିତ ଆସିଛନ୍ତି। ଆଚ୍ଛା, ଆଜି ଦେଖୁଛୁ ଆସ୍ତେ ଆସ୍ତେ ଭିଡ଼ ବି ଲାଗିଛି ଏବଂ ପାଗ ବି କୋହଳ ପାଗ ହେଇଛି, ଖରା ଏପର୍ଯ୍ୟନ୍ତ ଏତେ ହୋଇନାହିଁ, କିନ୍ତୁ ପ୍ରଥମରୁ ଗୋଟେ ଲାଗିଛି ଯେ ଗୋଟେ ମତଦାନ। ଏବଂ ଆମେ ଗୋଟେ ଛୋଟ ପ୍ରତିକ୍ରିୟାକୁ ନେବୁ, କିଭଳି ଉତ୍ସାହ ରହିଛି ଆପଣଙ୍କ ମଧ୍ୟରେ ଏଇ ଯେଉଁ ମତଦାନ କେନ୍ଦ୍ରକୁ ଆସିଛନ୍ତି, ମାନେ ଯୁବକମାନେ ତ ଆସିଛନ୍ତି ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବେ ମତଦାନ କରିବେ, କେମିତି ଉତ୍ସାହ ରହିଛି ଆପଣଙ୍କର?
ଉତ୍ସାହ ତ ବହୁତ ଅଛି, କିନ୍ତୁ ଲୋକ ଆସିକି ଅସନ୍ତୋଷ ପ୍ରକାଶ କଲେଣି, ଲୋକ କିଛି ଫେରିକି ପଳେଇଗଲେଣି, ପରେ ଆସିବେ କହୁଛନ୍ତି।
ଆପଣ କେତେ ଉତ୍ସାହ ଅଛନ୍ତି ଭୋଟ ଦେବା ପାଇଁ?
ବହୁତ ଉତ୍ସାହ ଅଛି। 6:30 ବେଳୁ ଆସିକି ଠିଆ ହେଲେଣି, 8ଟା ହେଲାଣି, ଏତେ ପର୍ଯ୍ୟନ୍ତ ଇଭିଏମ୍ ମେସିନ୍ ଠିକ୍ କାମ କରୁନାହିଁ।
ଦେଖନ୍ତୁ, ସେ ଗୋଟେ ସେଇ ସମସ୍ତ ତାଙ୍କ ମନ ଭିତରେ ସିନା ଉତ୍ସାହ ଅଛି, କିନ୍ତୁ ସେ ପ୍ରଥମରୁ କହୁଛନ୍ତି ଯେହେତୁ ପ୍ରଥମ
ବିଲକୁଲ କିନ୍ତୁ ବ୍ରଜ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ଅଭିଯୋଗ କାହିଁକି ଆସୁଛି କି ଯେଉଁମାନେ ନିର୍ବାଚନ କରେଇବା ବା ମତଦାନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କର ଅପାରଗତାକୁ ଏଠି କାହିଁକି ଦୋଷ ଦେଉଛନ୍ତି ମତଦାତାମାନେ? କାହିଁକି ନା ସେମାନେ 2 ମିନିଟ୍ 2 ମିନିଟ୍ କହିକିରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ 45 ମିନିଟ୍ ଉପରେ ବିଳମ୍ବ କରିସାରିଲେଣି। ଯାହା ସୂଚନା ରହୁଛି ତୁରନ୍ତ ଇଭିଏମ୍ ରିପ୍ଲେସ୍ କରାଯିବା କଥା, ଲୋକ ଫେରିକି ଯିବା, ଭୋଟରମାନେ ଫେରିକି ଯିବା ଆରମ୍ଭ କଲେଣି। ଇଏ କିଛି ଭଲ ସାଇନ୍ ନୁହେଁ, ଇଏ କିଛି ଭଲ ଗୋଟେ ସୂଚନା ଦେଉନାହିଁ।
ପ୍ରାରମ୍ଭିକ ସମୟ 9ଟା ଭିତରେ ଭଲ ପରସେଣ୍ଟେଜ ଅଫ୍ ଭୋଟ୍ ହେବ ବୋଲି ଯେଉଁଠି ଆମେ ଆଶା କରୁଛନ୍ତି, ଇଏ ଯେଉଁ ମତଦାନ କେନ୍ଦ୍ରରେ ଆପଣ ରହିଛନ୍ତି ବା ଯେହେତୁ ନୀଳଗିରିର ଅନେକ ମତଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ କାମ କରୁନଥିବାର ସୂଚନା ଆସୁଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ବିଳମ୍ବ କାହିଁକି ହେଉଛି? କାହିଁକିନା ପ୍ରତ୍ୟେକ ମତଦାନ କେନ୍ଦ୍ରରେ ବିକଳ୍ପ ଇଭିଏମ୍ ମେସିନ୍ସ ଗୁଡ଼ିକ ରଖାଯାଇଥାଏ ମଧ୍ୟ, ଯଦି ବା ନଥିବ ତାହେଲେ ତୁରନ୍ତ ତାଙ୍କ ପାଖରେ ପହଞ୍ଚା ଯାଇପାରିବ। ବ୍ୟବସ୍ଥା ଅନେକ କିଛି କରାଯାଇଛି, ତାର ଫଳାଫଳ ଆମେ କାହିଁକି ଦେଖୁନାହାନ୍ତି ଗ୍ରାଉଣ୍ଡରେ?
ନିଶ୍ଚିତ ଭାବେ ଲୋକମାନେ ଯେତେବେଳେ ପ୍ରଥମେ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଗୋଟେ ଅପାରଗତା, କିନ୍ତୁ ଆମେ ଅପାରଗତା କହିପାରିବା ନାହିଁ, କାହିଁକିନା ଯେତେବେଳେ ପ୍ରଥମେ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା, କାହିଁକିନା ଇଭିଏମ୍ ମେସିନ୍ ଯେତେବେଳେ ତ୍ରୁଟି ହେବ ଅଧିକାରୀମାନେ କ'ଣ କରିବେ। କିନ୍ତୁ ପ୍ରଥମ କଥା ହେଉଛି ଏଠି ଯେଉଁ ନୋଡାଲ ଅଫିସର ଅଛନ୍ତି ସେ ପ୍ରଥମେ ବର୍ତ୍ତମାନ ଚାଲିଛି ଭିତରେ ତାଙ୍କର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଯଦି ଆଉ ଅଳ୍ପ ସମୟ ଭିତରେ ସଜଡ଼ା ନଯିବ ତାହେଲେ ସେ ନୂଆ ଇଭିଏମ୍କୁ ଗୋଟେ ମଗାଇବାର ବ୍ୟବସ୍ଥା ସୁବ୍ୟବସ୍ଥା ରହିଛି।
ଆଗକୁ ବଢ଼ିବା ଆଗରୁ ଯେହେତୁ ଇଭିଏମ୍ ତ୍ରୁଟିର ଅନେକ ଗୁଡ଼ିଏ ସୂଚନା ଆମ ପାଖରେ ଆସି ପହଞ୍ଚିଲାଣି, ଆମ ଅତିଥିମାନେ ମଧ୍ୟ ତାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସାଲେପୁର ଯିବା। ଦେବପ୍ରସାଦ ମହାନ୍ତି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦେବପ୍ରସାଦ, କେଉଁ ବୁଥରେ ଆପଣ ବର୍ତ୍ତମାନ ରହିଛନ୍ତି, ପ୍ରାରମ୍ଭିକ ସୂଚନା କ'ଣ ଆସୁଛି?
ଇଏ ହେଲା ସାଲେପୁର ବିଧାନସଭା କ୍ଷେତ୍ରର 86 ନମ୍ବର ବୁଥ, ଜାଗା ହେଉଛି ଗୁଜରପୁର। ଏବଂ ଗୋଟେ ଚିନ୍ତାର ବିଷୟ ହେଲା ଇଏ ସହରାଞ୍ଚଳ ଭିତରେ ଆସୁଛି, ସହରାଞ୍ଚଳ ପୋଲିସ ଭିତରେ ଇଏ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇ ଥର ଇଭିଏମ୍ ଖରାପ ହୋଇସାରିଲାଣି, ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଇଏ ହେଉଛି ଗୋଟେ ବହୁତ ବଡ଼ ବ୍ୟତିକ୍ରମ। ଆମେ ଦ୍ୱିତୀୟ ସୂଚନାଟି ଦେଇପାରିବା କି ବିଲକୁଲ ମୋ ପଛ ଭାଗର ଦୃଶ୍ୟ ଦେଖୁଥିବେ ଯେ ଭୋଟର ମହଲରେ କେଉଁ ପ୍ରକାରର ଉତ୍କଣ୍ଠା ରହିଛି, କେତେ ଆଗ୍ରହ ରହିଛି ଯେ ଲୋକମାନେ କେତେ ସକାଳୁ ଆସିଛନ୍ତି ମତଦାନ କରିବା ଲାଗି। କିନ୍ତୁ ବର୍ତ୍ତମାନ ସୁଦ୍ଧାର ବ୍ୟତିକ୍ରମ ହେଲା ଇଭିଏମ୍ ଠିକ୍ ହୋଇପାରିଲା ନାହିଁ ଏବଂ ସକାଳ 7ଟାରୁ ବର୍ତ୍ତମାନ 8ଟା ପାର ହୋଇସାରିଲାଣି, ଦୁଇ ଦୁଇ ଥର ଇଭିଏମ୍ରେ ତ୍ରୁଟି ରହିଛି। କ'ଣ ଲୋକମାନଙ୍କର ପ୍ରତିକ୍ରିୟା ରହିଛି ସେ ବିଷୟରେ ବୁଝିବା। ଅସୁବିଧା କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା?
ଅସୁବିଧା ଏଇ ହେଇଛି, ବହୁତ ଡେରି ହେଇଗଲା ଆଉ।
ଆଚ୍ଛା, କାହିଁକି?
ଏ ସବୁ ମେସିନ୍ ଖରାପ ହେଇଗଲା।
ହଁ, କେତେବେଳୁ ଠିଆ ହେଲେଣି?
ସକାଳ 6:30ରୁ।
ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ ଆପଣ ଦେଖୁଥିବେ ଏଠାରେ ମହିଳା ଭୋଟରମାନଙ୍କର ସଂଖ୍ୟା କେତେ ଏବଂ ମା ମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କ ସହିତ ତାଙ୍କର କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି। ଏବଂ ଏପଟେ ମଧ୍ୟ ଦେଖୁଥିବେ ଯେ କେତେ ସଂଖ୍ୟକ ମହିଳାମାନେ ଧାଡ଼ିରେ ରହିଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇପାରି ନାହିଁ। ଏଠି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ସମୟ ହେଲାଣି ଠିଆ ହେଲେଣି, ଅସୁବିଧା କ'ଣ ହେଲା?
6:30ରେ ଆସି ଛିଡ଼ା ହେଲୁଣୁ, ମେସିନ୍ ଖରାପ ହେଇଯାଇଛି।
ହଁ, ଆଚ୍ଛା, ତ
କାମ ଧନ୍ଦା ଛାଡ଼ିକି ଆସି ଛିଡ଼ା ହେଇଛୁ, ଆଉ ଘରୁ କାମ ସବୁ ଛାଡ଼ିକିରି।
ମେସିନ୍ ଠିକ୍ ହେଇନାହିଁ ଏପର୍ଯ୍ୟନ୍ତ।
ନାଇଁ।
କିନ୍ତୁ ତା ଭିତରେ ଆଉ ଗୋଟେ ବିଶେଷ କଥା ଆମେ କହୁଛନ୍ତି, ବର୍ତ୍ତମାନ ଡେମୋ ଦେଖାଯାଉଛି, ଇଭିଏମ୍ର ଡେମୋ ଦେଖାଯାଉଛି। ବର୍ତ୍ତମାନ ଭୋଟରମାନଙ୍କୁ ସଚେତନ କରାଇବା ଲାଗି ବର୍ତ୍ତମାନ ପୁଣି ଥରେ ଇଭିଏମ୍ର ଡେମୋ ଦେଖାଯାଉଛି। ହେଲେ ବ୍ୟତିକ୍ରମ ହେଲା ଏଇଆ ଯେ ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟା ଏଠାରେ ଆରମ୍ଭ ହୋଇପାରି ନାହିଁ। ଏତେ ବଡ଼ ବ୍ୟତିକ୍ରମ କାହିଁକି ହେଇଛି?
ଦେବପ୍ରସାଦ, କେହି ଅଧିକାରୀ ସେଠାରେ ଇଭିଏମ୍କୁ ରିପ୍ଲେସ୍ କରିବା ବା ଇଭିଏମ୍ରେ କ'ଣ ତ୍ରୁଟି ଦେଖାଦେଇଛି ତାକୁ ଦେଖିବା ପାଇଁ, ଯାଞ୍ଚ କରିବା ପାଇଁ ପହଞ୍ଚିଛନ୍ତି କି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଏଠାରେ ଯିଏ ଡେମୋ ଦେଖାଉଛନ୍ତି ସିଏ ବରଂ ଭୋଟରମାନଙ୍କୁ ପ୍ରଶିକ୍ଷିତ କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ କହିବା ଲାଗି କେହି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଯେହେତୁ ସେମାନେ ଇଭିଏମ୍କୁ ସଜାଡ଼ିବାରେ ରହିଛନ୍ତି ଏବଂ ଇଭିଏମ୍ କେମିତି ଠିକ୍ ହେଇପାରିବ, ଭୋଟିଂ ପ୍ରକ୍ରିୟା କେମିତି ଆରମ୍ଭ ହୋଇପାରିବ।
ଆଚ୍ଛା, ଓକେ। ହୁଁ ହୁଁ ହୁଁ
ଯେହେତୁ ଆଜି ପାଗ ଭଲ ରହିଛି, ଭୋଟର ମହଲରେ ଗୋଟେ ବହୁତ ବଡ଼ ଉତ୍କଣ୍ଠା ରହିଛି। କିଛି ବର୍ତ୍ତମାନ ସୁଦ୍ଧା ଠିକ୍ ହେଲାଣି, ସୂଚନା କିଛି ଦିଆଗଲାଣି?
ହଁ, ଠିକ୍ ହେଇଛି ସବୁ।
ଆଚ୍ଛା, ଏବେ ଠିକ୍ ହେଲା, ଭୋଟିଂ ଆରମ୍ଭ ହୋଇଛି ନୁହେଁ କି?
ହଁ। ଆଜ୍ଞା।
ଇଏ ଜଣେ ମତଦାତା କିଛି ସମୟ ପୂର୍ବରୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ମଧ୍ୟ ସୁଯୋଗ ମିଳିଛି ଯେ ସେ ବାହାରକୁ ଆସି ପୁଣି ଥରେ କ୍ୟୁରେ ଯିବା ପାଇଁ। ଏଇ କିଛି ସମୟ ହେଲା ଆରମ୍ଭ ହେଇଛି ମତଦାନ ପ୍ରକ୍ରିୟା, ଅର୍ଥାତ୍ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବ। ଏବଂ ଏ କଥା ମଧ୍ୟ ବ୍ୟବସ୍ଥା ଭିତରେ ରହୁଛି ଯଦି କେଉଁଠି ଇଭିଏମ୍ ଜନିତ ତ୍ରୁଟି ବା ପରିଚାଳନାଗତ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଭରପାଇ କରାଯିବ। କିନ୍ତୁ ବିଷୟ ହେଉଛି ଯଦି ଏତେ ପ୍ରାକ୍ ପ୍ରସ୍ତୁତି ରହୁଛି ତାହେଲେ ଏତେ ବଡ଼ ବ୍ୟତିକ୍ରମ କାହିଁକି?
ହୁଁ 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 ହୁଁ
ଏବଂ ଦେଖିପାରୁଥିବେ ଯେଉଁ ଲମ୍ବା ଧାଡ଼ି ବର୍ତ୍ତମାନ ରହିଛି, ଯେହେତୁ ଆଜି ପାଗ ଭଲ ରହିଛି, ଆଜି ସେମିତି ଗ୍ରୀଷ୍ମର ପ୍ରକୋପ ନାହିଁ, ସକାଳ ସମୟରୁ ଆମେ ଦେଖୁଛନ୍ତି ଭୋଟର ମହଲରେ ବହୁତ ବଢ଼ିଆ ଉତ୍କଣ୍ଠା ରହିଛି, ବହୁତ ଭଲ ଜନସଂଖ୍ୟା ରହିଛି।
ବିଲକୁଲ। ହୁଁ ହୁଁ।
ହେଲେ ବ୍ୟତିକ୍ରମ ହେଲା ଯେ ଦୁଇ ଦୁଇ ଥର ଏଠାରେ ଇଭିଏମ୍ ଜନିତ ତ୍ରୁଟି ଦେଖିବାକୁ ମିଳିଲା ଏବଂ ଯେଉଁ କାରଣରୁ ଏଠାରେ ଭୋଟରମାନଙ୍କ ଭିତରେ ଅସନ୍ତୋଷ ବଢ଼ିଲା। କିଛି ସୂଚନା ଆସିଲାଣି କି ଯେ ଇଭିଏମ୍ ଠିକ୍ ହେଲାଣି, ମତଦାନ ପ୍ରକ୍ରିୟା ଆରମ୍ଭ ହେଲାଣି ବୋଲି?
ହଁ, ପ୍ରକ୍ରିୟା ଆରମ୍ଭ ହେଲାଣି, ସୂଚନା ମିଳିଛି। ବର୍ତ୍ତମାନ ଦେଖିଲୁ, କିଛି ସମୟ ପୂର୍ବେ ଦେଖିଲୁ ଗୋଟେ ସାର୍ ମେସିନ୍ ନେଇଗଲେ ଭିତରେ।
ଆଚ୍ଛା, ଆମକୁ ଗୋଟେ ସୂଚନା ଟିକେ ଦିଅନ୍ତୁ, ଆପଣ ଗତ ଥର ମଧ୍ୟ ଭୋଟ ଦେଇଥିବେ?
ଗତ ନିର୍ବାଚନର ଯେଉଁ ମତଦାନ ପ୍ରକ୍ରିୟା ଥିଲା ଆଉ ଏଥରକର ଯେଉଁ ବ୍ୟବସ୍ଥା, କିଛି ପରିବର୍ତ୍ତନ ଦେଖୁଛନ୍ତି? କିଛି ଭଲ ହେଇଛି?
ପରିବର୍ତ୍ତନ ସାର୍ କ'ଣ, ବର୍ତ୍ତମାନ ଟିକେ ଖରା ସମୟ ଆଉ ବର୍ତ୍ତମାନ ଠିକ୍ ଅଛି, ଏତେ କିଛି ଖରାପ ନାହିଁ। ଆମ ପାଇଁ ସାମିଆନା ଅଛି। ଆଉ ଟିକେ ହଇରାଣ ହେବା କଥା ନୁହଁ, ଟିକେ ଆମର ମେସିନ୍ ଟିକେ ପ୍ରୋବ୍ଲେମ୍ ଅଛି, ବାକି ସବୁ ଠିକ୍ ଅଛି।
କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବେ ଏଇ ପଛପଟର, ଯେ ଲୋକମାନଙ୍କୁ ଟିକେ ଛାଇ ଦେବା ପାଇଁ ଗୋଟେ ସାମିଆନାର ବ୍ୟବସ୍ଥା ମଧ୍ୟ ହେଇଛି। ଅର୍ଥାତ୍ ଆମେ ଯେ କେବଳ ବ୍ୟତିକ୍ରମକୁ ଦେଖାଇବା ତା ନୁହେଁ, ବ୍ୟବସ୍ଥାରେ ଯଦି କିଛି ଭଲ ମଧ୍ୟ ହୋଇଛି ତା ମଧ୍ୟ ଦେଖାଉଛନ୍ତି ଜଣେ ଭୋଟର ଭାଇ।
ବିଲକୁଲ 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 ଦେବପ୍ରସାଦ, ବ୍ୟବସ୍ଥା ଅନେକ ଗୁଡ଼ିଏ ହେଇଛି, କିନ୍ତୁ ଯାହା ଭୋଟର ମାନେ ପାନୀୟ ଜଳର ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଚିତ୍ର ଆମକୁ ଦେଖାଉଛନ୍ତି ଦେବପ୍ରସାଦ। କିନ୍ତୁ ବଡ଼ କଥା ହେଉଛି କି ପାଖାପାଖି ଅଧଘଣ୍ଟା, 45 ମିନିଟ୍, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟାରେ ବିଳମ୍ବ ଘଟିଲାଣି ଏବଂ ଯେଉଁ ବୁଥରେ ବର୍ତ୍ତମାନ ରହିଥିଲେ, ସାଲେପୁର ଯେଉଁ ବୁଥରେ ରହିଥିଲେ ଦେବୀପ୍ରସାଦ, ସେଠାରେ ମତଦାନ ଗ୍ରହଣ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯାଇଛି, କାହିଁକିନା ଇଭିଏମ୍ ମେସିନ୍କୁ ଠିକ୍ କରାଯାଇପାରିଛି। କିନ୍ତୁ ନୀଳଗିରି କଥା ଆମେ ଦେଖୁଥିଲେ, ସେଠାରେ କେହି ବାହାରକୁ ଆସିକି ଏ ବିଷୟରେ ମତାମତ ବି ରଖୁନାହାନ୍ତି। ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଭୋଟରମାନେ ପହଞ୍ଚିଛନ୍ତି, ସେମାନେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। କେବଳ ଏଇ ନୀଳଗିରି ବା ସାଲେପୁର କଥା ନୁହେଁ, ଜଗତସିଂହପୁର, ଭଦ୍ରକ ଏବଂ ଏଭଳି ଆହୁରି ଅନେକ ସ୍ଥାନରୁ ମଧ୍ୟ ଇଭିଏମ୍ ତ୍ରୁଟିର ସୂଚନା ଆସୁଛି। କିନ୍ତୁ ଠିକଣା ହେଇପାରିଲାଣି କି, ଠିକ୍ କରାଗଲାଣି କି ଏବଂ ମତଦାନ ପ୍ରକ୍ରିୟା ଆରମ୍ଭ କରାଗଲାଣି କି?